ସୋରଡ଼ା ବିଧାୟକଙ୍କ ଦ୍ୱାରା ପରିମଳ ସଚେତନତା ସହ ଆବର୍ଜନା ସଂଗ୍ରହ ଯାନର ଉଦ୍ଘାଟନ କରିଥିଲେ। ଗଞ୍ଜାମ ଜିଲ୍ଲାର ସୋରଡ଼ା ବ୍ଲକର ବଡ଼ଗଡ଼ ଗ୍ରାମ ପଞ୍ଚାୟତର କଲ୍ୟାଣ ମଣ୍ଡପ ଗୃହଠାରେ ଗ୍ରାମ ଜଳ ଓ ପରିମଳ ବିଭାଗ ତରଫରୁ ସ୍ୱଚ୍ଛତା ଓ ପରିମଳ ବିଷୟରେ ଜନସାଧାରଣଙ୍କୁ ସଚେତନତା ପାଇଁ ବୈଠକ କରାଯାଇ ମୁଖ୍ୟ ଅତିଥି ଭାବେ ସୋରଡ଼ା ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସହ ABDO Shri Sanjeev ରାଜ ସେନାପତି ଯୋଗଦେଇ ପ୍ରଦୀପ ଉଜ୍ଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏଥିରେ ଏହି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଭିନ୍ନ ୱାର୍ଡର ଲୋକମାନେ ଉପସ୍ଥିତ ରହିଥିଲେ। ଏହି ପଞ୍ଚାୟତର ସରପଞ୍ଚଙ୍କ ସହ ନିର୍ବାହୀ ଅଧିକାରୀ ଶ୍ରୀ ବସନ୍ତ କୁମାର ପାଇକ, ବ୍ଲକର କନିଷ୍ଠ ଯନ୍ତ୍ରୀ ଶ୍ରୀ ମୁକେଶ ତପୋ ଓ ଜଳ ପରିମଳ ବିଭାଗର ଯନ୍ତ୍ରୀ ଶ୍ରୀ ଗୁରୁଦେବ ଗୌଡ଼ ଆୟୋଜନ କରିଥିଲେ। ଏହି ଗ୍ରାମ ପଞ୍ଚାୟତରେ ବସବାସ କରୁଥିବା ପରିବାରମାନଙ୍କର ଗୃହରୁ ବହୁ ଦିନର ମଇଳା ଓ ଆବର୍ଜନା ସଫା ପାଇଁ ସମସ୍ୟା ରହିଥିଲା। କିନ୍ତୁ ଆଜି ତାହା ଦୂର କରିବାକୁ ଯାଇ ବିଧାୟକ ପ୍ରତି ପରିବାରକୁ ଡଷ୍ଟବିନ୍ ସହ ଘରକୁ ଘର ବୁଲି ଆବର୍ଜନା ସଂଗ୍ରହ ପାଇଁ ଏକ ଯାନକୁ ମଧ୍ୟ ବ୍ୟବହାର ପାଇଁ ଉଦ୍ଘାଟନ କରିଛନ୍ତି। ଏହିଭଳି କାର୍ଯ୍ୟକୁ ପରିବେଶବିତ୍ମାନେ ଉଚ୍ଚ ପ୍ରଶଂସା କରିବା ସହିତ ଆବର୍ଜନାକୁ ସରଳୀକରଣ କରିବା ପାଇଁ ଉଚିତ ପଦକ୍ଷେପ ବୋଲି ଚର୍ଚ୍ଚା ହୋଇଛି। ଗଞ୍ଜାମ ଜିଲ୍ଲାରୁ ମହମ୍ମଦ ଇମଦାଦ ସରୁଙ୍କ ରିପୋର୍ଟ, ସତ୍ୟ ସନ୍ଧାନ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।